ମୁଁ ଗାଈ ମାତାଙ୍କୁ ଓଲଟା ସିଧା କହିଥିଲି। ଆଉ ତାପରେ ମୁଁ ଯେତେବେଳେ ସକାଳେ ଦେଖିଲି, ଭିଡ଼ିଓ ଫିଡ଼ିଓ ଦେଖିଲି ନା।
ଯେତେ କହିବୁ ସେତେ ଫସିବୁ।
अनुधान एवं जांच करके सोशल मीडिया रे सामुदायिक सद्भाव विरुद्ध रे पोस्ट पकाउଥିବା ଲୋକମାନଙ୍କୁ ଚିହ୍ନଟ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟବାହୀ କରିଥିଲେ। ଏହି କ୍ରମରେ ଆଜି ଜଣେ ବ୍ୟକ୍ତିର କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ସବୁ ପୋଷ୍ଟ ଇତ୍ୟାଦିକୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରାହେଇଛି। ଏହି ବିଷୟରେ ସୂଚନା ଦେବା ପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ଆମନ୍ତ୍ରଣ ଦେଇଥିଲୁ। ଜଣେ ବ୍ୟକ୍ତି ବିଶେଷ ଅରଶଦ ଅଲି, ଏହି ଜଗତସିଂହପୁରର ବାସିନ୍ଦା, ଏମାନେ ଅନ୍ୟ କିଛି ଲୋକମାନଙ୍କ ସାଙ୍ଗେ ମିଶିକେ ଇନଷ୍ଟାଗ୍ରାମରେ କଥା ହେଉଥିଲେ, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଚୋଟ ପହଞ୍ଚାଇବା ଭଳିଆ ଅଭିଯୋଗ ହେଇଥିଲା। ଜଣେ ରାଧା ମାଧବ ଦାସ, ଟାଙ୍ଗି, ପୁରୁଣା ଭୁବନେଶ୍ୱର, ସେ ଏ ବିଷୟରେ ଆମକୁ ରିପୋର୍ଟ ଦେଇଥିଲେ 9 ତାରିଖକୁ। ଏହା ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ବିବେଚନା କରିଲା ପରେ, ଆପତ୍ତିଜନକ ଏବଂ ଅଭିଯୋଗ ହୋଇଥିବା ପୋଷ୍ଟ ଇତ୍ୟାଦିକୁ ଦେଖିଲା ପରେ ଏହି ବ୍ୟକ୍ତିକୁ, ଅରଶଦ ଅଲିକୁ ଆରେଷ୍ଟ କରାହେଇଛି। ଅରଶଦ ଅଲି ଏହା ପରେ ପରେ କିଛି ପୋଷ୍ଟ ଆଉ ପକାଇଥିଲା, ଆମ ନଜରକୁ ଆସିଛି, ଯେଉଁଠି ସେ କ୍ଷମା ମାଗୁଛି। କିନ୍ତୁ ଏହି କ୍ଷମା ମାଗିବା ପୂର୍ବ ଯେହେତୁ କି ଏହି ଆପତ୍ତିଜନକ ପୋଷ୍ଟ ବହୁତ ଜାଗା ଅଲରେଡ଼ି ସର୍କୁଲେଟ୍ ହେଇସାରିଛି, ସେଥିପାଇଁ ତାଙ୍କର ବିରୁଦ୍ଧରେ IT act, ଧାର୍ମିକ ବିଦ୍ୱେଷ ଏବଂ ନ୍ୟାସନାଲ ଇଣ୍ଟିଗ୍ରେସନରେ ବାଧା, ଏହିସବୁ ସଙ୍ଗୀନ ଦଫାରେ ତାଙ୍କୁ ଏଇଟା ବୁକ୍ କରାହେଇଛି। ଆମେ ଏଇଟା କହିବାକୁ ଚାହୁଁଛୁ ଯେ ସୋଶାଲ ମିଡ଼ିଆରେ ହେଟ୍ ସ୍ପିଚ୍ ଇତ୍ୟାଦିକୁ ନେଇକି ଯେଉଁ ଚେତାବନୀ ଜାରି କରାହେଇଥିଲା, ତାର ପଜିଟିଭ ଅସର ରହିଛି। ଅଧିକାଂଶ ମାତ୍ରାରେ ଏବେ ବର୍ତ୍ତମାନ ଏ ପ୍ରକାର ପୋଷ୍ଟ ବନ୍ଦ ହେଇଯାଇଛି। ବହୁତ ଜଣେ ଯେଉଁ ଏ ତାଙ୍କର ରେଗୁଲାର ପୋଷ୍ଟ ଭିତର କିଛି ହେଟ୍ ସ୍ପିଚ୍ ଇତ୍ୟାଦି ସାମିଲ କରିଥିଲେ, ସେମାନେ ବି ସଂୟମ ରକ୍ଷା କରିଛନ୍ତି। ଏଇଟା ଗୋଟେ ପଜିଟିଭ ଡେଭଲପମେଣ୍ଟ। କିନ୍ତୁ କିଛି ଲୋକ ଏବେ ବି ରାଷ୍ଟ୍ର ବିରୁଦ୍ଧ, ସମୁଦାୟ ବିରୁଦ୍ଧ, ସମାଜ ବିରୁଦ୍ଧ ପୋଷ୍ଟ କରିବାଟା ଜାରି ରଖିଛନ୍ତି, ଯାହା ଉପରେ କଡ଼ା ନଜର ରଖାଯାଉଛି। ଏହି ପ୍ରକାର ପୋଷ୍ଟ ହଟାଇବାଠୁ ନେଇକେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏଟା ଜାରି ରହିବ। ଏବେ ଆମେ ଆପଣ ଆକ୍ୟୁଜ୍ଡକୁ ଏଟା ନେଇପାରିବେ ଫଟୋ। ଆକ୍ୟୁଜ୍ଡର ସ୍ନାପସାଟ୍ ଦେଖାଇଦେଲେ, ଯାହା ଏଟା ଦେଖାଇଥିଲା, ଯାହାଦ୍ୱାରା ଏଟା ନଜରକୁ ଆସିଲା। ଏଇ ଲୋକ ଯେଉଁ ଇନଷ୍ଟାଗ୍ରାମରେ କଥା ହେଉଛନ୍ତି, ତାଳେ ବଟମରେ ବାଁ ସାଇଡ଼ରେ ଟିକେ ବଡ଼ ହେଇପାରିବ ଏଟା।
ଲେଫ୍ଟ କର୍ଣ୍ଣରକୁ ବଡ଼ କର, ତଳେ କରିଦो।
ଲେଫ୍ଟ କର୍ଣ୍ଣରରେ ଉପର କର। ହଁ, ଏଇଟା ଏଇ ବ୍ୟକ୍ତି ବାଁ ସାଇଡ଼ରେ ଦେଖାଯାଉ ଥିବା ବ୍ୟକ୍ତିକୁ ଚିହ୍ନଟ କରିକେ ଧରା ହେଇଛି, ଯାହା ହେଟ୍ ସ୍ପିଚ୍ର ଦୋଷୀ ଅଛି।
ଚାଲିବ।
ଏଟା ଆମେ ଏଟା ବି ୱାର୍ଣ୍ଣିଂ ଦେବାକୁ ଚାହୁଁଛୁ କି ଏଇ ପ୍ରକାର ହେଟ୍ ସ୍ପିଚ୍ ଯେଉଁମାନେ କରିଛନ୍ତି ସେମାନେ ଦୋଷୀ, କିନ୍ତୁ ଏହାକୁ ଟ୍ୟାଗ୍ କରିକେ ଆଉ ଆଗେ ସ୍ପ୍ରେଡ୍ କରିବାଟା ଲୋକ ସେମାନେ ବି ବରାବର ଦୋଷୀ ହେବେ। ତେଣୁକରି ସେମାନଙ୍କ ଏଇ କାମରେ ବିରତ ରହିବେ। କୌଣସି ଲୋକର ଯଦି ପୋଷ୍ଟ ଆପତ୍ତିଜନକ ଏବଂ ଧାର୍ମିକ ଭାବନାକୁ ନୁକସାନ ପହଞ୍ଚାଉଥିବା ଏମିତି ଥିବ, ତାହେଲେ ତାକୁ ଆଉ ସ୍ପ୍ରେଡ୍ କରିବାଟା, ତାକୁ ଆଉ ଟ୍ୟାଗ୍ କରିକେ ପ୍ରସାରିତ କରିବାଟା ବି ସମାନ ଅପରାଧ ଆଇନ ଅନୁସାରେ ରହିଛି। ଆମେ ଆଶା କରୁଛୁ ଯେ ପ୍ରକାର ଇମିଡ଼ିଏଟଲି ଏଟା ଏ ପ୍ରକାର ପୋଷ୍ଟରେ ବିରତ ରହିବାଟା ବର୍ତ୍ତମାନ ବଢ଼ିଛି, ଇମ୍ପ୍ରୁଭ୍ ହେଇଛି ସିଚୁଏସନ୍, ସେଇଟା ଏଇ ଟ୍ରେଣ୍ଡ ଜାରି ରହିବ ଏବଂ ଏ ପ୍ରକାର ପୋଷ୍ଟକୁ ପକାଇବାଟା ଲୋକମାନେ ତାଠୁ ବିରତ ରହିବେ। Thank you.
Sir, ରାଜଧାନୀରେ ଆଜି ଦୁଇ ଦୁଇଟି ହତ୍ୟାକାଣ୍ଡ, ଗୋଟେ ସରକନ୍ତରା ଆଉ ଖଣ୍ଡଗିରି ଥାନା, ଆଉ ଗୋଟେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। କଣ ସାର୍ ବର୍ତ୍ତମାନ ପୋଲିସ ପଦକ୍ଷେପ?
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି, ଯାହା ଅଭିଯୋଗ ଆସିଛି ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ସାର୍, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ ମର୍ଡର ହେଇଛି ଯାହାକୁ।
ତିନି ଲୋକ ଆଟାକ୍।
ସେଟା ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ସାଇଟ୍ରେ ଜଣେ କାମ କରୁଥିବା ଲେବର, ସେଟା ଗୋଟେ କାମ ହେଉଥିଲା, କନଷ୍ଟ୍ରକ୍ସନ୍ କାମ ହେଉଥିବା ଲେବର, ତାଙ୍କ ଡେଡ୍ ବଡି ମିଳିଛି। ଏ ଡେଡ୍ ବଡିର ହତ୍ୟା ଅଛି କି ନାହିଁ, ଏଟା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ସେଠି ଅନୁଧ୍ୟାନ କରୁଛି। ଆମେ ବି ଏଠି ଦେଖିବୁ, ଯଦି ଏଟା ଏହା ଭିତରେ ହୋମିସାଇଡ୍ର ପ୍ରମାଣ ଆସିବ, ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ ଆଇନ ପରିସରଭୁକ୍ତ କରିବୁ।
ସାର୍, ଫାୟାର ଆର୍ମସ କୁଆଡ଼େ ଆସୁଛି? ବର୍ତ୍ତମାନ ଆପଣ ଏତେ ସବୁ ଫାୟାର ଆର୍ମସ ଜବତ କରୁଛନ୍ତି, ତାପରେ ବି ଆଜି।
ଯେତେବେଳେ ଫାୟାର ଆର୍ମସ ଆସୁଛି, ସେତେବେଳେ ହିଁ ଆମେ କହୁଛୁ କେଉଁ ରାସ୍ତାରେ ଆସୁଛି ଫାୟାର ଆର୍ମସ। ଫାୟାର ଆର୍ମସକୁ ଜବତ କରାଯାଉଛି। ଆମର ବିଶେଷ କରି ଆମର ରାଜଧାନୀ ଉପକଣ୍ଠରେ ବହୁତ ମୁଫସଲ ଏରିଆ ବି ଅଛି, ଗାଁ ବି ଅଛି। ସେଟା ଯେତେବେଳେ ବି କୌଣସି ଅପରାଧ ହେଉଛି, ଅପରାଧକୁ ରୋକାଯାଉଛି। ପ୍ରାୟ ସଂଗଠିତ ଅପରାଧ, ରିପିଟେଡ୍ ଅପରାଧୀ ଏମାନଙ୍କୁ ସବୁ କାବୁ କରାହେଇଛି। କିନ୍ତୁ ଯାହାର ତା ପୂର୍ବ କିଛି ଅପରାଧ ନାହିଁ, କିଛି ତା ମାନେ ପୂର୍ବ କୌଣସି ଅପରାଧର କିଛି ରେକର୍ଡ ନାହିଁ, ସେମାନଙ୍କୁ ଚିହ୍ନଟ କରିବାଟା କି ସେମାନେ ଆକ୍ଚୁଆଲି ଅପରାଧ କରିବେ, ସେଟା ଲିମିଟେସନ୍ ରହୁଛି। ହେଲେ ଆମର ପୁରା ଡିଟେକ୍ସନ୍ ଏବଂ ସବୁ ଆଇନ ପରିସରଭୁକ୍ତ ଏଟା କରାଯାଉଛି ରାଜଧାନୀରେ।